ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଗତ 2 ବର୍ଷ ଧରି 24 ଟିକିଆ ହାତୀପଲ ଆତଙ୍କ ଜାରି ରହିଛି। ହାତୀପଲଙ୍କ ଉପଦ୍ରବ କାରଣରୁ ଚାଷୀମାନେ ସର୍ବାଧିକ କ୍ଷତି ସହୁଛନ୍ତି। ଗତ ରାତିରେ ଏହି ହାତୀପଲ ହଳଦୀ ପଞ୍ଚାୟତ ପାତଲପଡ଼ା ଗ୍ରାମର ଚାଷୀ ରଘୁନାଥ ରଣାଙ୍କ ଧାନ ଖଳାରେ ଥିବା 100 ବସ୍ତାରୁ ଅଧିକ ଧାନକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଛନ୍ତି। ସେହିପରି ଡଙ୍ଗରାପଡ଼ା ଗ୍ରାମର ପୂର୍ଣ୍ଣାନନ୍ଦ କମ୍ପଙ୍କ ବହୁ ଧାନ ଫସଲ, କଦଳୀ ଓ ଆମ୍ବ ଗଛ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ବେଳେ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଚାଷୀମାନେ ଏନେଇ ଅଭିଯୋଗ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହା ସହିତ ହାତୀପଲ ଚାଷୀଙ୍କ ସୋଲାର ବୋରୱେଲର ପ୍ୟାନେଲ ଭାଙ୍ଗି ଦେଇଥିବା ବି ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଗତ 2 ବର୍ଷ ଧରି 24 ଟିକିଆ ହାତୀପଲ ଆତଙ୍କ ଜାରି ରହିଛି। ହାତୀପଲଙ୍କ ଉପଦ୍ରବ କାରଣରୁ ଚାଷୀମାନେ ସର୍ବାଧିକ କ୍ଷତି ସହୁଛନ୍ତି। ଗତ ରାତିରେ ଏହି ହାତୀପଲ ହଳଦୀ ପଞ୍ଚାୟତ ପାତଲପଡ଼ା ଗ୍ରାମର ଚାଷୀ ରଘୁନାଥ ରଣାଙ୍କ ଧାନ ଖଳାରେ ଥିବା 100 ବସ୍ତାରୁ ଅଧିକ ଧାନକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଛନ୍ତି। ସେହିପରି ଡଙ୍ଗରାପଡ଼ା ଗ୍ରାମର ପୂର୍ଣ୍ଣାନନ୍ଦ କମ୍ପଙ୍କ ବହୁ ଧାନ ଫସଲ, କଦଳୀ ଓ ଆମ୍ବ ଗଛ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ବେଳେ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଚାଷୀମାନେ ଏନେଇ ଅଭିଯୋଗ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହା ସହିତ ହାତୀପଲ ଚାଷୀଙ୍କ ସୋଲାର ବୋରୱେଲର ପ୍ୟାନେଲ ଭାଙ୍ଗି ଦେଇଥିବା ବି ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଗତ 2 ବର୍ଷ ଧରି 24 ଟିକିଆ ହାତୀପଲ ଆତଙ୍କ ଜାରି ରହିଛି। ହାତୀପଲଙ୍କ ଉପଦ୍ରବ କାରଣରୁ ଚାଷୀମାନେ ସର୍ବାଧିକ କ୍ଷତି ସହୁଛନ୍ତି। ଗତ ରାତିରେ ଏହି ହାତୀପଲ ହଳଦୀ ପଞ୍ଚାୟତ ପାତଲପଡ଼ା ଗ୍ରାମର ଚାଷୀ ରଘୁନାଥ ରଣାଙ୍କ ଧାନ ଖଳାରେ ଥିବା 100 ବସ୍ତାରୁ ଅଧିକ ଧାନକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଛନ୍ତି। ସେହିପରି ଡଙ୍ଗରାପଡ଼ା ଗ୍ରାମର ପୂର୍ଣ୍ଣାନନ୍ଦ କମ୍ପଙ୍କ ବହୁ ଧାନ ଫସଲ, କଦଳୀ ଓ ଆମ୍ବ ଗଛ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ବେଳେ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଚାଷୀମାନେ ଏନେଇ ଅଭିଯୋଗ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହା ସହିତ ହାତୀପଲ ଚାଷୀଙ୍କ ସୋଲାର ବୋରୱେଲର ପ୍ୟାନେଲ ଭାଙ୍ଗି ଦେଇଥିବା ବି ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଗତ 2 ବର୍ଷ ଧରି 24 ଟିକିଆ ହାତୀପଲ ଆତଙ୍କ ଜାରି ରହିଛି। ହାତୀପଲଙ୍କ ଉପଦ୍ରବ କାରଣରୁ ଚାଷୀମାନେ ସର୍ବାଧିକ କ୍ଷତି ସହୁଛନ୍ତି। ଗତ ରାତିରେ ଏହି ହାତୀପଲ ହଳଦୀ ପଞ୍ଚାୟତ ପାତଲପଡ଼ା ଗ୍ରାମର ଚାଷୀ ରଘୁନାଥ ରଣାଙ୍କ ଧାନ ଖଳାରେ ଥିବା 100 ବସ୍ତାରୁ ଅଧିକ ଧାନକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଛନ୍ତି। ସେହିପରି ଡଙ୍ଗରାପଡ଼ା ଗ୍ରାମର ପୂର୍ଣ୍ଣାନନ୍ଦ କମ୍ପଙ୍କ ବହୁ ଧାନ ଫସଲ, କଦଳୀ ଓ ଆମ୍ବ ଗଛ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ବେଳେ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଚାଷୀମାନେ ଏନେଇ ଅଭିଯୋଗ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହା ସହିତ ହାତୀପଲ ଚାଷୀଙ୍କ ସୋଲାର ବୋରୱେଲର ପ୍ୟାନେଲ ଭାଙ୍ଗି ଦେଇଥିବା ବି ଅଭିଯୋଗ ହୋଇଛି।